ଏକଦା ନରେନ୍ଦ୍ର ମୋଦିଙ୍କୁ ନେଇ ରାଜଧର୍ମ ପାଳନ ଶବ୍ଦଟି ଭାରି ଚର୍ଚ୍ଚିତ ହୋଇଥିଲା। ଗୁଜୁରାଟ ଦଙ୍ଗା ପରବର୍ତ୍ତୀ ସମୟର ସେ ଚର୍ଚ୍ଚା ଥିଲା। ସେ ଶବ୍ଦର ନାୟକ ଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ସର୍ବାଦୃତ ଜନନେତା ଅଟଳ ବିହାରୀ ବାଜପେୟୀ। ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କୁ ସେ ରାଜଧର୍ମ ପାଳନ ଲାଗି ପରାମର୍ଶ ଦେଇଥିଲେ। ଆଜି କିନ୍ତୁ ସେ ଚର୍ଚ୍ଚା ନାହିଁ। ହେଲେ ଓଡ଼ିଶାରେ ତାଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ଦେଖିଲେ ଜଣାପଡ଼ୁଛି, ମୋଦି ରାଜଧର୍ମ ଅପେକ୍ଷା ରାଜକ୍ଷମାରେ ଅଧିକ ବିଶ୍ୱାସ କରୁଛନ୍ତି। କିନ୍ତୁ ଏ ରାଜକ୍ଷମା ସ୍ୱତଃ ରହିଛି ନା କିଛି ପୂର୍ବ ପ୍ରତିବଦ୍ଧତା ଓ ବାଧ୍ୟତାମୂଳକ ହିସାବ କିତାବ ରହିଛି, ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ମୋଦିଙ୍କ ରାଜକ୍ଷମା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କ ଭୂଇଁ। ଏଠାକୁ ଯିଏ ଆସିଛି, ଠାକୁରଙ୍କ ଶରଣ ଯାଇଛି, ପରିବର୍ତ୍ତିତ ହୋଇଛି ବା ରୂପାନ୍ତରିତ ହୋଇଛି। ସେ ଯେକୌଣସି ସମ୍ପ୍ରଦାୟର ହୋଇଥାଉ ନା କାହିଁକି, ଯେକୌଣସି ଧର୍ମର ହୋଇଥାଉ ନା କାହିଁକି ପଛେ, ଥରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅନୁଭବ କଲେ ତାଙ୍କ ଭିତରେ ତଲ୍ଲୀନ ହେବାଟା ସ୍ୱାଭାବିକ। ଏ ଧାରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସାମିଲ ହେବା କିଛି ବଡ଼ କଥା ନୁହେଁ। କିନ୍ତୁ ମୋଦି ଯେଉଁ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ସରକାର ଗଢ଼ିଲେ, ତାହାକୁ କିପରି ଭୁଲିଗଲେ? କାହିଁକି ଜନସାଧାରଣଙ୍କ ଦୃଷ୍ଟିକୁ ଏଡ଼ାଇବାକୁ ଚାହିଁଲେ? ମୁଁ ଏଠାରେ ଆପଣମାନଙ୍କୁ ସେ ପ୍ରସଙ୍ଗକୁ ମନେ ପକାଇ ଦେବାକୁ ଚାହୁଁଛି। ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ପ୍ରତିଶ୍ରୁତି ଦେବାକୁ ଆସିଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ି ସରକାରକୁ ଅନେକ ସମାଲୋଚନା କରିଥିଲେ। ଏପରିକି ତାଙ୍କର ପାରିଷଦ ଶାସନକୁ ମଧ୍ୟ ସମାଲୋଚନା କରି ରାଜ୍ୟରେ ଲୋକଙ୍କ ସରକାର ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ବିଜେଡ଼ିକୁ ସେ ପ୍ରମୁଖ ଶତ୍ରୁ ଭାବେ ଗ୍ରହଣ କରିଥିଲେ। ଶାସନକୁ ଦୁର୍ନୀତି ଭ୍ରଷ୍ଟାଚାରର ଶାସନ କହିଥିଲେ। ଆଜି ବି ସେହି କଥାକୁ ଜନତା ମଇଦାନରେ ଦୋହରାଇଛନ୍ତି। କିନ୍ତୁ ଏକ ବର୍ଷର ଶାସନ ଭିତରେ ଯେଉଁ ବାବୁମାନେ ଦୁର୍ନୀତିଗ୍ରସ୍ତ ଥିବାର ଅଭିଯୋଗ କରିଥିଲେ, ସେମାନଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୋଦି ଡରିଛନ୍ତି। ସେମାନେ କ'ଣ ଦୁର୍ନୀତି କରିଥିଲେ ଓ ଭ୍ରଷ୍ଟାଚାର କରିଥିଲେ, ତାହାକୁ ସ୍ପଷ୍ଟ କରିବା, ସେମାନଙ୍କୁ ଆଇନର କାଠଗଡ଼ା ଭିତରକୁ ଆଣିବା, ଲୋକଲୋଚନରେ ଏ ବାବୁମାନଙ୍କୁ ପଦାରେ ପକାଇବାକୁ ଡରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରିକି କିଛି ବାବୁଙ୍କୁ ତ ସେମାନଙ୍କ ମନ ମୁତାବକ ପଦପଦବୀ ବି ପ୍ରଦାନ କରିଛନ୍ତି। ଏହାକୁ ଦେଖି ଲୋକେ କହୁଛନ୍ତି ସରକାର କାମକୁ ନୁହେଁ। କିନ୍ତୁ ରାଜନୀତିକ ପଣ୍ଡିତମାନେ କହୁଛନ୍ତି ଏହା ହେଉଛି ରାଜକ୍ଷମା। ଯୀଶୁଖ୍ରୀଷ୍ଟଙ୍କ ଭାଷାରେ ଅପରାଧୀମାନେ ଯାହା କରୁଛନ୍ତି ତାହା ସମ୍ପର୍କରେ ସେମାନେ କିଛି ଜାଣିନାହାନ୍ତି, ତେଣୁ ତାଙ୍କୁ କ୍ଷମା କରିଦିଆଯାଉ। ବିଜେଡ଼ି ନେତା ଓ ତାଙ୍କ ସହଚର ଭାଟିକାନ ସିଟି ଯାଇ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ପୋପଙ୍କୁ ଦର୍ଶନ କରିଥିବାରୁ ବୋଧହୁଏ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ରାଜକ୍ଷମା ପ୍ରଦାନ କରିଛନ୍ତି। ଏଠି ଆଉ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ କହୁଛି। ନିର୍ବାଚନ ପ୍ରଚାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଚିନ୍ତା ବ୍ୟକ୍ତ କରିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟ କାହିଁକି ଖରାପ ହେଲା, ତାହା ଜାଣିବା ପାଇଁ ସେ ଏକ କମିଟି ମାଧ୍ୟମରେ ତଦନ୍ତ କରିବେ ବୋଲି କହିଥିଲେ, ଯାହାକୁ ସେ ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। କାହିଁକି ନା ଗତକାଲି ଯେତେବେଳେ ମୋଦି ଭୁବନେଶ୍ୱର ଆସୁଥିଲେ, ତା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଯଦି ତନ୍ନ ତନ୍ନ କରି ଅନୁଶୀଳନ କରାଯାଏ, ତେବେ ଦୁଇଟି କଥାକୁ ଗୁରୁତ୍ୱ ଦିଆଯାଇପାରେ। ପ୍ରଥମଟି ହେଉଛି, ବିଜୁ ଜନତା ଦଳ ବିଜେପିର ରାଜନୀତିକ ଶତ୍ରୁ ଆଉ ନୁହେଁ। ଦ୍ୱିତୀୟଟି ହେଉଛି, 2029 ନିର୍ବାଚନ କଂଗ୍ରେସ ବିପକ୍ଷରେ ବିଜେପି ଲଢ଼ିବ, ଅର୍ଥାତ୍ ବିଜେଡ଼ି ସତ୍ତାହୀନ ହୋଇଯିବ ବୋଲି ବିଜେପି ନିଶ୍ଚିତ ରହିଛି।
ଆହୁରି ମଧ୍ୟ ବିଜେଡ଼ିର ଶକ୍ତି କଂଗ୍ରେସ ବହନ କରିଥିବ ବୋଲି ବିଜେପି ଆକଳନ କରିଛି ବୋଲି କୁହାଯାଇପାରେ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ କଂଗ୍ରେସ ଉପରକୁ ଉଠୁଛି, ତାହା ଦେଖିଲେ ଜଣାପଡ଼ୁଛି ରାଜ୍ୟର ପ୍ରକୃତ ବିରୋଧୀ ଦଳ ହେଉଛି କଂଗ୍ରେସ। ଯଦିଓ ବିଜେଡ଼ି 51 ଆସନରେ ବିଧାନସଭାରେ ସର୍ବବୃହତ ବିରୋଧୀ ଦଳ, କିନ୍ତୁ ଦଳ ଭିତରେ କନ୍ଦଳ, ଗୋଷ୍ଠୀ ବିବାଦ ଏବଂ ନେତୃତ୍ୱ ସଙ୍କଟ ବିଜେଡ଼ିକୁ ଦୁର୍ବଳ କରୁଥିବା ବେଳେ ଏହା କଂଗ୍ରେସକୁ ଶକ୍ତିଶାଳୀ କରୁଛି। 14 ଜଣ ବିଧାୟକରେ ବି କଂଗ୍ରେସ ରାଜରାସ୍ତାରୁ ବିଧାନସଭା ଯାଇ ଗର୍ଜନ କରୁଛି, ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଅପରପକ୍ଷରେ ଛାତ୍ର ଜନତାଠାରୁ ଆରମ୍ଭ କରି ନବୀନଙ୍କ ପରାମର୍ଶଦାତା କମିଟିରେ ମଧ୍ୟ ଏକତା ଦେଖିବାକୁ ମିଳୁନାହିଁ କି କାହା ଉପରେ ନବୀନ ଭରସା କରିପାରୁନାହାନ୍ତି। ଯଦି ନବୀନଙ୍କ ଭରସା ନିଜ ଦ୍ୱାରା ଗଠିତ ରାଜନୈତିକ ପରାମର୍ଶଦାତା କମିଟି ଉପରେ ଥାଆନ୍ତା, ତେବେ ସେ ମୁମ୍ବାଇ ଯିବା ପୂର୍ବରୁ ସେହି କମିଟିର ନେତାଙ୍କୁ ସଂଯୋଜନା କରିବା ପାଇଁ ଆଉ ଜଣଙ୍କୁ ନିଯୁକ୍ତ କରିନଥାନ୍ତେ ବୋଲି ଚର୍ଚ୍ଚା ହେଉଛି। ଆପଣମାନଙ୍କର ମନେ ଥିବ, ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ମୁମ୍ବାଇ ଗସ୍ତରେ ଯାଇଛନ୍ତି। ସେଠାରେ ସେ ସର୍ଭିକାଲ ଆର୍ଥ୍ରାଇଟିସର ଚିକିତ୍ସା କରାଇବେ। ଗଲା ପୂର୍ବରୁ ତାଙ୍କ ଦାୟିତ୍ୱ ସେ ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କୁ ଆଂଶିକ ଦେଇ ବିଭିନ୍ନ ସାମ୍ମୁଖ୍ୟ ଓ ରାଜନୀତିକ ପରାମର୍ଶଦାତା କମିଟି ଭିତରେ ସଂଯୋଜନା କରିବା ପାଇଁ କହିଛନ୍ତି। ଏପରି ପୂର୍ବରୁ କେବେ ହୋଇନଥିଲା, ପ୍ରଥମ ଥର ପାଇଁ ହୋଇଛି। ଏହା ସ୍ପଷ୍ଟ କରିଛି ଯେ ଦଳରେ ଦ୍ୱିତୀୟ ଧାଡ଼ିର ନେତା ସୃଷ୍ଟି ହୋଇନାହାନ୍ତି। ପୁଣି ସେ ମୁମ୍ବାଇ ଯିବାର ଗୋଟିଏ ଦିନ ପୂର୍ବରୁ ପୁରୀରେ ଯୁବ ସାମ୍ମୁଖ୍ୟ କାର୍ଯ୍ୟକ୍ରମରେ ଯୁବ ବିଧାୟକ ସୌଭିକ ବିଶ୍ୱାଳ ଦଳରେ ଯୁବ ନେତାଙ୍କୁ ଉପେକ୍ଷା କରାଯାଉଥିବା କହି ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁମାନେ ନବୀନଙ୍କ ପାଖରେ ରହି ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହୋଇଛନ୍ତି, ସେମାନେ ଦୂରରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ବିଜେଡ଼ିରେ ପାଣ୍ଡିଆନଙ୍କୁ ନେଇ ଅନେକ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିଲା। ଏଥିରେ ଆଘାତ ହୋଇ ପାଣ୍ଡିଆନ ଆଉ ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳାଉନାହାନ୍ତି ବୋଲି ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି ନବୀନ ପଟ୍ଟନାୟକ ଏବଂ ସେହି ଅନୁସାରେ ବି ସବୁକିଛି ଦଳରେ ଚାଲିଛି ବୋଲି ଆଲୋଚନା ହୁଏ। କିନ୍ତୁ ଏସବୁଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ବିଜେଡ଼ିରେ ସାଙ୍ଗଠନିକ ସମସ୍ୟା ସୃଷ୍ଟି ହୋଇଛି ଏବଂ ନିର୍ବାଚନ ଯାଏ ଏହା ଜାରି ରହିବ। କିନ୍ତୁ ଏବେ ରାଜ୍ୟର ବିରୋଧୀ ଦଳ ନେତା ଭାବେ କଂଗ୍ରେସ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି। ରାଜ୍ୟ ସରକାରଙ୍କୁ ବିରୋଧ କରିବା ପାଇଁ ରାଜରାସ୍ତାରେ ଧାରଣା ଦେଇ ସରକାରଙ୍କୁ ଅଡ଼ୁଆରେ ପକାଉଛି କଂଗ୍ରେସ। ଆଉ ଗତକାଲି କଂଗ୍ରେସ କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି ଯେ ଆଗକୁ ଯୁଦ୍ଧ ହେବ ତ କଂଗ୍ରେସ ସହ ହେବ। ଏବେ ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଥିଲେ। ଜନତା ମଇଦାନରେ ଚାଲିଥିବା ସମାବେଶରେ ମୋଦି କହିଥିଲେ, ଦଶନ୍ଧି ଧରି ଅନେକ ସମସ୍ୟା ଭୋଗୁଥିଲା ଓଡ଼ିଶା। ଗରିବ ଓ କୃଷକଙ୍କ ପାଖରେ ଏହାର ସୁବିଧା ପହଞ୍ଚି ପାରୁନଥିଲା। ଭ୍ରଷ୍ଟାଚାର ଲାଗି ରହିଥିଲା। ଅନେକ କ୍ଷେତ୍ରରେ ବିକାଶର ଚକ ପଛକୁ ଯାଉଥିଲା। ଆଜି ସେ ଅବ୍ୟବସ୍ଥା ଦୂର ହୋଇଛି। ଏହି ଆହ୍ୱାନ ଗୁଡ଼ିକର ସମାଧାନ ପାଇଁ ଗଲା ଏକ ବର୍ଷ ହେଲା ବିଜେପି ସରକାର ଦୃଢ଼ତାର ସହ କାର୍ଯ୍ୟ କରୁଛି। କେନ୍ଦ୍ରର ଅନେକ ଯୋଜନାରେ ଲାଭ ଓଡ଼ିଶାକୁ ମିଳିପାରୁନଥିଲା। ଆଜି ଡବଲ ଇଞ୍ଜିନ ସରକାରର ଲାଭ ଲୋକଙ୍କୁ ମିଳୁଛି। ଖାଲି ସେତିକି ନୁହେଁ, ଯାହା ଗ୍ୟାରେଣ୍ଟି ରହିଛି ତାକୁ ଦ୍ରୁତ ଗତିରେ ଲାଗୁ କରାଯାଇଛି। ଆମ ସରକାରର ଫାଇଦା ଏବେ ବଞ୍ଚିତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେ ପୁଣି ଥରେ କହିଛନ୍ତି, ଲମ୍ବା ସମୟ ଯାଏଁ ଯେଉଁ ପାର୍ଟି ସରକାର ଗଠନ କରିଥିଲା, ସେମାନେ ଆଦିବାସୀଙ୍କୁ ନିଜ ରାଜନୀତି ପାଇଁ ବ୍ୟବହାର କରିଥିଲା। ଆଦିବାସୀ ଜିଲ୍ଲାଗୁଡ଼ିକୁ ରେଡ୍ କରିଡରରେ ଆଖ୍ୟା ମିଳିଥିଲା। ସେମାନେ ନା ବିକାଶ ଦେଇଥିଲେ ନା ଭାଗିଦାରୀ ଦେଇଥିଲେ। ନକ୍ସଲବାଦ, ହିଂସା, ଅତ୍ୟାଚାରକୁ ଠେଲି ଦେଇଥିଲେ ବୋଲି ମୋଦି କହିଛନ୍ତି। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ସେସବୁରେ ପରିବର୍ତ୍ତନ ହୋଇଛି ବୋଲି ମୋଦିଙ୍କର ମତ। ଓଡ଼ିଶାକୁ ବିକାଶର ମଡେଲ କରିବା ସହ ଶହ ଶହ ବର୍ଷ ଧରି ଭାରତୀୟ ସଭ୍ୟତା ସଂସ୍କୃତିକୁ ସମୃଦ୍ଧ କରି ଆସୁଥିବା ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ମୋଦି ମତ ଦେଇଥିଲେ। ସ୍ୱାଧୀନତାର ଅନେକ ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ମଡେଲ ସରକାର ପ୍ରଚଳିତ ଥିଲା ରାଜ୍ୟରେ। ସେଥିରେ ସୁଶାସନ ନଥିଲା କି ଜୀବନକୁ ସରଳ କରିବା ପାଇଁ ଯୋଜନା ବି ନଥିଲା। ବିକାଶକୁ ଅବରୋଧ କରିବା, ଦୁର୍ନୀତି କଂଗ୍ରେସ ମଡେଲର ପରିଚୟ ଥିଲା। ବେଶ ଗତ କିଛି ବର୍ଷ ହେଲା ବ୍ୟାପକ ଭାବରେ ବିଜେପି ବିକାଶ ମଡେଲ ଦେଖୁଛି। ଗତ ଦଶନ୍ଧିରେ ଏପରି ରାଜ୍ୟ ରହିଛି ଯେଉଁଠାରେ ବିଜେପି ସରକାର ହୋଇଛି।
ଏଠାରେ ସରକାର ବଦଳିନି, ସାମାଜିକ ଓ ଆର୍ଥିକ ପରିସ୍ଥିତିରେ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୋଦି କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ମୋଦିଙ୍କ ଏହି ଅନୁଶୀଳନ ବିଜେଡ଼ିର ଶକ୍ତିକୁ ଅଣଦେଖା କରୁଛି ନା ବିଜେଡ଼ି ସହ ଗୋପନୀୟ ସମ୍ପର୍କ ଓ ସାଲିସକୁ ପ୍ରତିପାଦିତ କରୁଛି? ଆପଣ ଚିନ୍ତା କରନ୍ତୁ, ମତାମତ ଦେବେ। ଆଜି ପାଇଁ ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।